ବିଜେପି-ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ଜାରି ରହିଥିବା ଚର୍ଚ୍ଚା ଆଲୋଚନା ଆହୁରି ବଢିଲା। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ନେତା ଭି.କେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି, ଦିଲ୍ଲୀରେ ଜାରି ରହିଥିବା ବିଜେଡି ବିଜେପି ମେଣ୍ଟ ଆଲୋଚନାକୁ ଆଗେଇ ନେବାକୁ ଏହି ଦୁଇ ନେତା ସେଠାରେ ପହଞ୍ଚିଛନ୍ତି। ଉଭୟ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଗତ 2 ଦିନ ହେଲା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତାଙ୍କ ସହ ବିଜେପି ନେତୃତ୍ୱ ମେଣ୍ଟ ଏବଂ ଆଗାମୀ ନିର୍ବାଚନ ରଣନୀତି ନେଇ ଘନ ଘନ ଆଲୋଚନା କରୁଛନ୍ତି। ଇଏ ସବୁ ଭିତରେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଦିଲ୍ଲୀ ଯାଇଛନ୍ତି। ଏହି ଦୁଇ ନେତାଙ୍କ ସହ ବି ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, କୌଣସି ବରିଷ୍ଠ ବିଜେପି ନେତୃବୃନ୍ଦଙ୍କ ସହିତ ଏହି ଦୁଇ ବିଜେଡିର ନେତା ପାଣ୍ଡିଆନ, ପ୍ରଣବ ଭେଟିଲେଣି କି?
ଦେଖନ୍ତୁ, ମେଣ୍ଟକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି ତାହାର ପୂର୍ଣ୍ଣଚ୍ଛେଦ ହୁଏତ ଆଜି ସନ୍ଧ୍ୟାରେ ପଡ଼ିପାରେ। କାରଣ ଆମେ ଯେଭଳି ଭାବରେ ଅନେକ ବରିଷ୍ଠ ବିଜେପି ନେତାମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କଠାରୁ ଜାଣିବାକୁ ପାଇଥିଲୁ ଯେ ସେମାନଙ୍କୁ କୁହାଯାଇଛି ଯେ ସେମାନେ ଦିଲ୍ଲୀରେ ରହିବେ ଏବଂ ଯେଭଳି ଭାବରେ ବିଜୁ ଜନତା ଦଳର ଦୁଇ ନେତା ବର୍ତ୍ତମାନ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ସାକ୍ଷାତ କରିପାରନ୍ତି। ଏବଂ ଗତକାଲି ବିଜେପିର ଜଣେ ବରିଷ୍ଠ ନେତାଙ୍କ ସହିତ ତାଙ୍କ ଆଲୋଚନା ହୋଇଥିବା ନେଇକି ଯାହା ଖବର ଆସୁଛି ବା ସୋର୍ସେସ୍ କହୁଛି ଏବଂ କୋଉଠି ନା କୋଉଠି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି କିନ୍ତୁ ଏଇ ଚର୍ଚ୍ଚା ହେଉଛି ଯେ ସିଟ୍ ସେୟାରିଂ ନେଇକି ଆଜି ଫାଇନାଲ ହେଇଯିବ। ଏକ ପ୍ରକାର ଯେଉଁ ଅଙ୍କ ଉଭୟ ଦଳ କଷୁଛନ୍ତି ତା ଉପରେ ମୋହର ଲାଗିଯିବ ଯେ ଭାରତୀୟ ଜନତା ପାର୍ଟି କେତେ ସିଟ୍ ସେମାନେ ଲଢ଼ିବେ ଏବଂ ବିଜୁ ଜନତା ଦଳ କେତେରେ ସେମାନେ ରାଜି ହେବେ ଯେ ସେମାନଙ୍କୁ ଲୋକସଭାରୁ କେତେ ସିଟ୍ ମିଳୁଛି ବା ବିଧାନସଭାରୁ କେତେ ସିଟ୍ ମିଳୁଛି, ଇଏ ନେଇକି ଗୋଟେ ପ୍ରକାର ଯେଉଁ ଅଙ୍କ ଚାଲିଥିଲା ତା ଉପରେ ଆଜି ହୁଏତ ମୋହର ଲାଗିଯାଇପାରେ। ତେବେ ଆମେ ଅଛୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘର ସାମ୍ନାରେ, ଆପଣଙ୍କୁ ଦେଖିବାକୁ ଚାହିଁବି ଏଠାରେ କେମିତି ହଲଚଲ ଆପଣ ଦେଖିପାରୁଥିବେ। ଏଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବା ପାଇଁ କାଲି ରାତିରେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଆସିଲେ ଏବଂ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା ଗୃହମନ୍ତ୍ରୀ କଲେ, କୋଉଠି ନା କୋଉଠି ସେଇ ଖବର ଉପରେ ସବୁ ଗଣମାଧ୍ୟମର ନଜର ରହିଥିଲା ଯେ ଏନଡିଏର ସହଯୋଗୀମାନଙ୍କୁ ଜଣକ ପରେ ଜଣକୁ ଡକାଯାଉଛି ଏବଂ ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଜୁ ଜନତା ଦଳର ମଧ୍ୟ ଦୁଇ ଜଣ ଯେଉଁ ନେତା ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ସେମାନଙ୍କୁ ମଧ୍ୟ ଅମିତ ଶାହା ଆଜି ସମୟ ଦେଇଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି। ଯଦିଓ ସମୟଟି ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରୁନାହିଁ, କିନ୍ତୁ ସନ୍ଧ୍ୟା 5ଟା ନେଇକି ଏକ ପ୍ରକାର ଗୋଟେ ଆଲୋଚନା କରାଯାଉଛି। ସନ୍ଧ୍ୟା 5ଟାରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ନେତାଙ୍କୁ, ଓଡ଼ିଶା ବିଜେଡି ନେତାଙ୍କୁ ଡାକିଛନ୍ତି ବୋଲି ଏକ ପ୍ରକାର ଖବର ଆସୁଛି। ତେବେ ଯେତେବେଳେ ବୈଠକ 5ଟାରେ ଯଦି ହୁଏ, ତେବେ ନିଶ୍ଚିତ ଭାବରେ ଏହା କହିପାରିବା ଯେ ମେଣ୍ଟକୁ ନେଇକି ଗୋଟେ ରୂପରେଖ ବନିଯିବ ବା ତାପରେ ଏକ ମୋହର ବନିଯିବ। କେବଳ ଆନୁଷ୍ଠାନିକ ଯେଉଁ ଡିକ୍ଲାରେସନକୁ ବାକି ରହିବ ତା ମଧ୍ୟ ଯଦି ଆଜି ମେଣ୍ଟକୁ ନେଇକି ସବୁ ଅଙ୍କ ଛିଡ଼ିଯାଏ ବା ଉଭୟ ଯେଉଁ ଦୁଇ ନେତା ଆସିଛନ୍ତି ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯଦି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହୋଇଯାଏ, ତାହେଲେ ନିଶ୍ଚିତ ଭାବେ ଆନୁଷ୍ଠାନିକ ଭାବରେ ଘୋଷଣା ମଧ୍ୟ ଖୁବ୍ ଶୀଘ୍ର ହେଇଯିବ ବୋଲି ଯାହା ଅନୁମାନ କରାଯାଉଛି।
ଶିବାନନ୍ଦ, ଆପଣ ଏହା କହୁଛନ୍ତି ଯେ ହୁଏତ କେନ୍ଦ୍ର ବରିଷ୍ଠ ନେତୃତ୍ୱଙ୍କୁ ଭେଟିବା ସହିତ ରାଜ୍ୟ ବିଜେପିର ନେତା ବି ସେଠି ଉପସ୍ଥିତ ଅଛନ୍ତି, ଯେମିତିକି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଅନ୍ୟ ତମାମ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ସେମାନେ ବି ଏକାଠି ବସିକି କଥାବାର୍ତ୍ତା ହେବାର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ରାଜ୍ୟର ବରିଷ୍ଠ ବିଜେପିର ନେତାମାନେ ଏଠାରେ ରହିଛନ୍ତି, ତାଙ୍କୁ ରହିବା ପାଇଁ ମଧ୍ୟ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ କହିଛନ୍ତି ଏବଂ ତା ସହିତ ଏଠାରେ ବିଜେପିର ନେତାମାନେ କୋଉଠି ନା କୋଉଠି ଆଲୋଚନା ମଧ୍ୟ କରୁଛନ୍ତି ଯେ ମେଣ୍ଟକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, କିନ୍ତୁ ତା ଉପରେ ମୋହର ମଧ୍ୟ ଲାଗିଯିବ, ଏମିତି ମଧ୍ୟ ସଂକେତ ସେମାନେ ଦେଉଛନ୍ତି। ଅନ୍ୟପଟରେ ବିଜୁ ଜନତା ଦଳର ଯେଉଁ ଦୁଇ ନେତା ଆସିଛନ୍ତି ସେମାନେ ମଧ୍ୟ କନଫର୍ମେସନ ଇଏ ବି ସେମାନେ ଦିଲ୍ଲୀରେ ରହିଛନ୍ତି ଏବଂ ସନ୍ଧ୍ୟା 5ଟାରେ ମଧ୍ୟ ସାକ୍ଷାତ କରିବେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଏବଂ କୋଉଠି ନା କୋଉଠି ଆକୁ ନଜରକୁ ନେଇକି ଯାହା ଆଲୋଚନା କରାଯାଉଛି ଯେ ଆଜି ଏକ ପ୍ରକାର ମୋହର ଲାଗିଯିବ, କେବଳ ଆନୁଷ୍ଠାନିକ ଯେଉଁ ଘୋଷଣା ତାହା 12 ତାରିଖରେ ହେବ ବୋଲି ଏକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି।
ଏବଂ ଶିବାନନ୍ଦ, ଯୋଉ ବିଧାନସଭା ଆସନ ଗଣିତକୁ ନେଇକି ଯୋଉ ଅଙ୍କ ଛିଣ୍ଡୁ ନାହିଁ, ଯୋଉଥିପାଇଁ ଇଏ ଲିଙ୍ଗରିଂ ହେଉଛି, ଇଏ ଏତେ ସମୟ ଗଡୁଛି ଏବଂ ମେଣ୍ଟ ଚର୍ଚ୍ଚାରେ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣଚ୍ଛେଦ ପଡୁନାହିଁ, ଯଦିଓ ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନେ ଦୀର୍ଘ ଦିନ ଧରି ନୂଆଦିଲ୍ଲୀରେ ଅଛନ୍ତି ଏବଂ ବୈଠକ ପରେ ବୈଠକ, ଆଲୋଚନା ପରେ ଆଲୋଚନା କରାଯାଉଛି। ତ ଆପଣ କାହା ସହିତ ଆଲୋଚନା କରିଥିଲେ କି ବିଧାନସଭା ଅଙ୍କକୁ ନେଇକି? ଯଦିଓ 100+ ବିଜେଡି ଦାବି କରୁଛି, ଏ ସ୍ଥିତିରେ ବିଜେପିର ମଧ୍ୟ ଭଲ ଦବଦବା ରାଜ୍ୟରେ ରହିଛି ଏବଂ ଗତଥର ମଧ୍ୟ ଭଲ ପ୍ରଦର୍ଶନ ବିଧାନସଭାରେ ମଧ୍ୟ କରିଥିଲା। ତ ଏ ବାବଦରେ କିଛି ଆଲୋଚନା କରିଥିଲେ କି ଅଧିକାରୀଙ୍କ ସହିତ?
ଦେଖନ୍ତୁ, ମେଣ୍ଟକୁ ନେଇକି ଫର୍ମୁଲାଟି କ'ଣ ହୋଇପାରେ ବା ୟାକୁ ନେଇକି ବିଜୁ ଜନତା ଦଳ ଯେଉଁ ଡିମାଣ୍ଡ ରଖୁଛି ଯେ ସେମାନେ ବିଧାନସଭାରେ ଅଧିକରୁ ଅଧିକ ସିଟ୍ ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଲୋକସଭାକୁ ନେଇକି ଅଧିକ ଡିମାଣ୍ଡ କରୁଛି, ଯାହାକି ଆଗରୁ ଆପଣ ଜାଣିଥିବେ ଯେଭଳି ଭାବେ ସେମାନେ ଲୋକସଭାକୁ ନେଇକି ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଯାହା କହୁଛି ଯେ ସେମାନେ ଏକ ପ୍ରକାର ଏଗ୍ରି ଅଛନ୍ତି, ଆଉ ବିଜୁ ଜନତା ଦଳ ମଧ୍ୟ ସେମାନେ ଏଗ୍ରି ଅଛନ୍ତି, କିନ୍ତୁ ବିଧାନସଭାକୁ ନେଇକି ଅଙ୍କ ଛିଡ଼ୁନାହିଁ, ଯାହାକୁ ନେଇକି ଏତେ ଲେଟ୍ ହେଉଥିବା ନେଇକି ଯାହା ଚର୍ଚ୍ଚା ଆଲୋଚନା ହେଉଛି ଆନୁଷ୍ଠାନିକ ଭାବରେ ଡିକ୍ଲାରେସନକୁ। ଏବଂ ଅନ୍ୟପଟରେ ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯଦି ଭାରତୀୟ ଜନତା ପାର୍ଟି ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହୁଏ ବା ମେଣ୍ଟ ହୁଏ, ତାହେଲେ ଡେପୁଟି ସିଏମ୍ ଦାବି କରିପାରେ ଭାରତୀୟ ଜନତା ପାର୍ଟି। ଇଏ କଥା ମଧ୍ୟ ଗୋଟେ ରାଜନୈତିକ ମହଲରେ ଉଠୁଛି।
ଓକେ ଶିବାନନ୍ଦ, ଟିକେ ଅଟକିବାକୁ ଚାହିଁବି। ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି।
ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଯଦି ଆଜି।
ସନ୍ଦୀପ ମିଶ୍ର, ଡେପୁଟି ସିଏମ୍ ପର୍ଯ୍ୟନ୍ତ ଯେତେବେଳେ କଥା ଉଠିଲାଣି, ମେଣ୍ଟ କଥା ଯେତେବେଳେ ଏକ ପ୍ରକାର ଫାଇନାଲ, କଣ ସିଟ୍ ସେୟାରିଂ ପୂର୍ବରୁ ଫାଇନାଲ ହୋଇନଥିଲା କି? ହଁ, କୋଉ ସିଟ୍ ଛାଡ଼ିବେ ତାହା ହୁଏତ ଫାଇନାଲ ନ ହେଇଥିବ, ତାହେଲେ କୋଉଠି ଅଙ୍କ ଅଟକିଗଲା?
ଦେଖନ୍ତୁ, ଯେତେବେଳେ ଏଭଳିଆ ଗୋଟେ ମେଣ୍ଟ ହଉଛି, ନିହାତି ତାର ଫାଇନ ଟ୍ୟୁନିଂ ଦରକାର ପଡେ। ଆଉ ମୁଁ ଭାବୁଛି ସେଇ ଫାଇନ ଟ୍ୟୁନିଂ ଫେଜର ଏବେ ଆଲୋଚନା ଉଭୟ ଦଳ ଭିତରେ ଚାଲିଛି, ଶୀର୍ଷ ନେତୃତ୍ୱ ସେଥିରେ ଇନଭଲ୍ଭ ଅଛନ୍ତି, ସେ ଚର୍ଚ୍ଚା ଚାଲିଛି। ଯେତେବେଳେ ମେଣ୍ଟ ହବ ବୋଲି ଗୋଟେ ନିଷ୍ପତ୍ତି ହେଲା, ତାପରେ ଫାଇନାଲ ଡିଟେଲଟା ସମୟ ଲାଗେ, କୋଉ କୋଉ କେତେ ସିଟର ରେସିଓ ହବ କି କୋଉ ସିଟରୁ ଲଢିବ, କାହାର କୋଉଠି ଷ୍ଟ୍ରେନ୍ଥ ଅଛି, କାହାର କୋଉଠି ୱିକନେସ୍ ଅଛି, ବିଭିନ୍ନ ପ୍ରକାର ଆକଳନ କରି ନିଷ୍ପତ୍ତି ନେବେ। ଏମିତି ଗୋଟେ ତରବରିଆ ଭାବରେ ନିଷ୍ପତ୍ତି ନେଲେ ଯଦି ଭୁଲ ଅଙ୍କ ହେଇଯିବ, ତାହେଲେ ହୁଏତ ଯିଏ ବିରୁଦ୍ଧରେ ରହିବ ସିଏ ଫାଇଦା ପାଇଯିବ। ସେଥିପାଇଁ ମତେ ଲାଗୁଛି ସମୟ ଲାଗୁଛି। ନିଷ୍ପତ୍ତି ଯେହେତୁ ମୋଟାମୋଟି ହେଇଯାଇଛି କି ମେଣ୍ଟ ହବ, ସେଥିପାଇଁ ମତେ ଲାଗୁଛି ଉଭୟ ଦଳ ତାଙ୍କର କସରତ କରୁଛନ୍ତି। ଆଉ ମୁଁ ଭାବୁଛି ଦିନେ ଦି ଦିନ ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ।
ଶ୍ରୀଯୁକ୍ତ ମିଶ୍ର, ଜୁଏଲ ଓରାମଙ୍କ ପ୍ରତିକ୍ରିୟା କିଛି ଦିନ ତଳେ ଆପଣ ମଧ୍ୟ ଶୁଣିଥିବେ ଯେ ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ କି ଆମେ ଏକାକୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ, ଶ୍ରେଷ୍ଠ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଥିରେ ସେଇ ଆଧାରରେ ନିର୍ବାଚନ ଲଢ଼ାଯିବ। ତ ଏଠି ଯୋଉ ରାଜ୍ୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ତୃଣମୂଳ ସ୍ତରର ଯୋଉ ନେତା ରହିଛନ୍ତି ବିଜେପିର ରାଜ୍ୟରେ, ସେ ଦିଗରେ କୋଉଠି ନା କୋଉଠି ଅଙ୍କ ଛିଡୁନାହିଁ କି ମେଣ୍ଟ ବାବଦରେ?
ଆମ ପାଖେ ଦେଖନ୍ତୁ ଯାହା ସୂଚନା ଆସୁଛି, ଓଡିଶା ରାଜ୍ୟର ଯୋଉମାନେ ବିଜେପି ନେତା ସେମାନେ ଏଇ ମେଣ୍ଟ ସପକ୍ଷରେ ନାହାନ୍ତି, ସେମାନେ ନଥିଲେ। କାରଣ ସେମାନେ ଗତ 15 ବର୍ଷ ହେଲା 2019ରୁ 2024 ଯାଏଁ ସେମାନେ ତୃଣମୂଳ ସ୍ତରରେ ସବୁ ସ୍ତରରେ ସେ ବିଜେଡିକୁ ବିରୋଧ କରି ଆସୁଥିଲେ। ସେଥିପାଇଁ ଏବେ ଯେତେବେଳେ ଏଭଳିଆ ଗୋଟେ ମେଣ୍ଟ ନିଷ୍ପତ୍ତି ତାଙ୍କର ଶୀର୍ଷ ନେତୃତ୍ୱ ନଉଛି, ତାଙ୍କୁ ଲୋକଙ୍କ ପାଖକୁ ଯିବାକୁ, ବିଶ୍ୱସନୀୟତା ପୁଣି ରଖିବାକୁ ଏଗୁଡ଼ା ତାଙ୍କ ପାଇଁ କଠିନ ବେପାର ହବ। ସେମାନଙ୍କର ଯେତେବେଳେ 2009ରେ ହଠାତ୍ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ହାତ ଛାଡି ଦେଇଥିଲା, ସେତେବେଳେ ସେମାନେ ସମସ୍ତେ ମେଣ୍ଟରେ ଥିଲେ। ହଠାତ୍ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ତାଙ୍କ ରାଜନୈତିକ ଭବିଷ୍ୟତ ଅସ୍ଥିର ହେଇଯାଇଥିଲା।
କାହିଁକିନା ଯେତେବେଳେ ମେଣ୍ଟ ଭାଙ୍ଗିଥିଲେ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ "Every bones of mine is secular." ତ ଏବେ ପ୍ରଶ୍ନ ଉଠିବ ଯେ କେଉଁ ନାରେଟିଭକୁ ନେଇକି ଯିବେ। ସେ ଯାହା ବି ହେଉ, ଶ୍ରୀଯୁକ୍ତ ମିଶ୍ର, ଇଏ ତ ଉପର ଶୀର୍ଷ ନେତୃତ୍ୱରେ ଉଭୟ ଦଳ ଭିତରେ ଯାହା ଡିସାଇଡ୍ ହେଇସାରିଛି। ଶ୍ରୀଯୁକ୍ତ ମିଶ୍ର, ବଡ଼ କଥା ଏଭଳି ବି ହୋଇଥାଇପାରେ କି, ଯଦିଓ ଲୋକସଭା ସିଟ୍ ଫାଇନାଲ ହୋଇସାରିଛି, କିନ୍ତୁ କିଏ କେଉଁ ସିଟ୍ଟି ଛାଡ଼ିବ ତାକୁ ନେଇକି ଏକ ଦ୍ୱନ୍ଦ୍ୱ ତୁଟୁନଥିବ? ଧରିନିଅନ୍ତୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଇଏ ସବୁ ବିଜେଡି ତା ପାଖରେ ରଖିବାକୁ ଚାହୁଁଥିବ କିମ୍ବା ବିଜେପି ତା ପାଖରେ ରଖିବାକୁ ଚାହୁଁଥିବ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ, ଏବଂ ସେ ନେଇ ବି ଅଙ୍କ ଛିଡୁ ନଥାଇପାରେ, ଏଭଳି ଆଶଙ୍କା ହେବ?
ଦେଖନ୍ତୁ, ଯୋଉ ଯାଏଁ ଔପଚାରିକ ଭାବରେ କିଛି ଘୋଷଣା ହେଇନି, ଆମେ ଏଇଟା ଫାଇନାଲ ହେଇଯାଇଛି ବୋଲି ମୁଁ ଭାବୁନି କହିବାଟା ଠିକ ହବ, କାରଣ ଲାଷ୍ଟ ମିନିଟ ବି ଚେଞ୍ଜେସ୍ ହେଇପାରେ। କାରଣ ଉଭୟ ଦଳ ପକ୍ଷରୁ କିଛି ସେମିତି ସ୍ପଷ୍ଟ ଏଯାଏଁ ସୂଚନା ଆମକୁ ମିଳିନି। ଆମେ ଯିଏ ଯାହା ସୂତ୍ରରେ କଥା ହଉଛନ୍ତି, କିଛି କିଛି କଳ୍ପନା ଜଳ୍ପନା ବି ପ୍ରକାଶ ପାଉଛି, ସେଇ ଅନୁସାରେ ଲୋକମାନେ କହୁଛନ୍ତି। ଫାଇନାଲ ସେପ୍ କଣ ହବ, କେତେ ଲୋକସଭା ସିଟ୍ କୋଉ ଦଳ ଲଢିବ, କେତେ ବିଧାନସଭା ସିଟ୍ କୋଉ ଦଳ ଲଢିବ,
ଯଦି କମ୍ପଲସନ ଅଛି ଶ୍ରୀଯୁକ୍ତ ମିଶ୍ର, ସେ ଯେକୌଣସି ଦଳର ଥାଉ ନା କାହିଁକି, କୁହାଯାଉଛି ବିଜେଡିର ଅଛି ବୋଲି, କିନ୍ତୁ ବିଜେପି ବି ମେଣ୍ଟ କରିବାକୁ ଦୁଇ ପାଦ ଆଗକୁ ବଢୁଛି, ତାହେଲେ ସେ କମ୍ପଲସନର କଣ ହବ?
ନାଇଁ, କମ୍ପଲସନ ଉଭୟ ଦଳର ଅଛି, ଖାଲି ଗୋଟେ ଦଳର ଅଛି ବୋଲି କହିବାଟା ଠିକ ହବନି। କମ୍ପଲସନ ଯଦି ନଥାନ୍ତା, ଭାରତୀୟ ଜନତା ପାର୍ଟି କାହିଁକି ଓଡ଼ିଶାରେ ମେଣ୍ଟ ଚାହାନ୍ତା?
କାହିଁକି ଉଭୟ ଦଳ କରିବେ? ହଁ।
ତାଙ୍କ ଶୀର୍ଷ ନେତୃତ୍ୱ କୋଉଠି ନା କୋଉଠି ସେଭଳିଆ ରିପୋର୍ଟ ପାଇଥିବେ, କୋଉଠି ନା କୋଉଠି ସେଭଳିଆ ଗଣିତ କଷିଥିବେ କି ମେଣ୍ଟ ଗଲେ ତାଙ୍କର ଅଧିକ ଫାଇଦା ରହୁଛି। ମେଣ୍ଟ ହେଲେ ଉଭୟ ଦଳର ଫାଇଦା ହବ, ଉଭୟ ଦଳର କ୍ଷତି ହବ, କିନ୍ତୁ ଯଦି ଫାଇଦା ଅଧିକ ଦେଖୁଥିବେ ସେଇଥିପାଇଁ ମେଣ୍ଟ କରୁଛନ୍ତି।
ଏବଂ କେଉଁ ଦଳର ଅଧିକ ଫାଇଦା ହେବ ଶ୍ରୀଯୁକ୍ତ ମିଶ୍ର, ତା ଉପରେ ବି ନଜର ରହିବ ଯେ ପ୍ରକୃତରେ ଯଦି ଲୋକସଭା ସିଟ୍ ଅଧିକ ନେଉଛି ବିଜେପି, ତାହେଲେ କଣ 100+ ସିଟ୍ ଛାଡ଼ିଦେବ କି ବିଜେଡି ପାଇଁ, ନା ସେଥିରୁ ବି କିଛି ମୁଲଚାଲ କରୁଥିବା, ଯେଉଁଥିପାଇଁ ଏପର୍ଯ୍ୟନ୍ତ ମେଣ୍ଟ ହୋଇପାରି ନାହିଁ। ଦେଖାଯାଉ ମେଣ୍ଟ ହେଉଛି ନା ନାହିଁ ଏବଂ ଯଦି ହେଉଛି କେବେ ଆନୁଷ୍ଠାନିକ ଘୋଷଣା ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।